ଅଯୋଧ୍ୟାରେ ମର୍ଯ୍ୟାଦାପୁରୁଷ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗାଁରୁ ସହର ସବୁ ମନ୍ଦିରରେ ଭକ୍ତିମୟ ପରିବେଶ। ଏହି ଅବସରରେ ଯାଜପୁର ଜିଲ୍ଲା ଜାରକା ନିକଟ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀମାନେ ଏକାଠି ହୋଇଥିଲେ। ଏଠାରୁ ଏକ ସ୍ୱତନ୍ତ୍ର ଶୋଭାଯାତ୍ରା ବାହାରି ମା ଜେମାଶୁଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ସମୟରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ସେପଟେ ଶୋଭାଯାତ୍ରାକୁ ଶାନ୍ତିଶୃଙ୍ଖଳା ଭାବରେ ପହଞ୍ଚିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଚଣ୍ଡିଖୋଲ ନିକଟ କଣ୍ଟିଗଡ଼ିଆ ସ୍ଥିତ ଶ୍ରୀରାମ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା କରାଯିବା ସହ ସୁନ୍ଦରାକାଣ୍ଡ ପାରାୟଣ, ହନୁମାନ ଚାଳିଶା, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସମୂହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଆମର ଆଜି କଣ୍ଟିଗଡ଼ିଆ ଶ୍ରୀରାମ ମନ୍ଦିରରେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ପାରାୟଣ କରୁଛୁ। ସୁନ୍ଦରକାଣ୍ଡକୁ ହନୁମାନ ଚାଳିଶା ବି ହେବ, ପ୍ରସାଦ ସେବା ଅଛି, ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ହେଇଛି।
ଅଯୋଧ୍ୟାରେ ଆଜି ଆମର ରାମଚନ୍ଦ୍ରଙ୍କର ପୂଜା ହେଉଛି, ସେଥିପାଇଁ ଆମର ଏଇଠି କଣ୍ଟିଗଡ଼ିଆ ସ୍ଥିତ ଆମର ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ମା ସମସ୍ତଙ୍କୁ ପୂଜା କରିକି ଆମେ ବି ଏଇଠି ଦୀପ ଲଗେଇଲୁ, ପୂଜା ହେକା କଲୁ ଆଉ ଗାଁର ମଙ୍ଗଳ ପାଇଁ କହିଲୁ, ନିଜ ପରିବାର ପାଇଁ ବି ମାନସିକ ରଖିଲୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ରାମଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଉଛି ଆଉ ଅଯୋଧ୍ୟାରେ ବି ଏଇ ସମୟରେ ବି ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଆଉ ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ।
500 ବର୍ଷ ପରେ ରାମଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ହେଇ ଆନନ୍ଦିତ ହେଇ ଆଜି ଏଇ ମୁହୂର୍ତ୍ତକୁ ଗୋଟେ ଐତିହ୍ୟ ମୁହୂର୍ତ୍ତ ଭାବେ ସେଥିପାଇଁ ଆମେ ଗୋଟେ ବାଇକ୍ର ଶୋଭାଯାତ୍ରା କରୁଛୁ ଗୋକର୍ଣ୍ଣେଶ୍ୱରରୁ ଜେମାଶୁଣୀ ପର୍ଯ୍ୟନ୍ତ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।